ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। ପୁରୁଷ ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠ ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ଦୁଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତ ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ। କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର। ମହାଭାରତ, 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 ମହାଭାରତ। ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ସଦ୍ଗୁରୁ ସାଇନାଥ ମହାରାଜ କି। କଳାର ରାଇଜ, କଳାର ରାଇଜ ମୋର ଏଠି ଘରେ ଘରେ କଳାକାର। କଳାକୁ ଭଲ ପାଉଥିବା, କଳାକୁ ସମ୍ମାନ ଦେଉଥିବା ସମସ୍ତ ଯାତ୍ରାପ୍ରେମୀ ଦର୍ଶକ ଦର୍ଶିକାଙ୍କୁ ଆନାଉନ୍ସର ଦୀପକ କୁମାର ତରଫରୁ ସ୍ନେହଭରା ନମସ୍କାର। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା, ବାଦ୍ୟଯନ୍ତ୍ରକାରୀ, ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ, ନାଟ୍ୟ କଳାକାର, ଗ୍ରାମବାସୀଙ୍କ ତରଫରୁ ମୁଁ ଦୀପକ କୁମାର ଜଣାଉଛି ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। Congratulations, my dear ladies and gentlemen. Many, many thanks and many, many prosperity at this night. At first, I want to welcome everyone and very, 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 very glad to meet you in our first night musical melody program. Shri ଯାତ୍ରା ଦର୍ଶକ ଦର୍ଶିକା, ଆଜିର ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିବାର ସମୟ ହୋଇଯାଇଛି। ଆପଣମାନଙ୍କୁ ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଜଣାଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। There is a sentence in English. Sky, water, air, earth and fire is the source of music. ଅର୍ଥାତ୍ ମାଟି, ଆକାଶ, ପାଣି, ପବନ, ନିଆଁ ହେଉଛି ସଙ୍ଗୀତର ଉତ୍ସ। এই ପଞ୍ଚଭୂତରୁ ସଙ୍ଗୀତର ସୃଷ୍ଟି ବୋଲି ବିଶେଷଜ୍ଞଙ୍କ ମତ। ତା ଭିତରୁ ପବନ ଅନ୍ୟତମ। ସେଇ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଅର୍କେଷ୍ଟ୍ରା ମହଫିଲ।
Right, fast right, fast, hit, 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 Bangla episode orchestra, Sangeet Saregama. और सुर में बसी है राम, रागी जब शोभाए लगे, रोगी को मिले आराम। भाई साहब, एक छोटी सी बात, इस दुनिया में ऐसी कोई इंसान नहीं जिसे बच्चों से प्यार नहीं, फूलों से मोहब्बत नहीं और संगीत से दिलचस्प नहीं। इसलिए बोलती हूँ, Shailesh the source, Shailesh the force, Shailesh the source, Shailesh the force, Shailesh the power, Shailesh the mother. ମାଟି ହିଁ ଉତ୍ସ, ମାଟି ହିଁ ମା, ମାଟି ହିଁ ଉତ୍ସ, ମାଟି ହିଁ ମା। ମାଟି ସୃଷ୍ଟି କରେ ମମତା, ମାଟିରେ ଥାଏ କ୍ଷମତା। ଆକାଶରୁ ମାଟି, ମାଟିରୁ ଆକାଶ, ଦୂର କି ନିକଟ, ନିକଟ କି ଦୂର, ମାପିବା ବହୁତ କଷ୍ଟ। ଠିକ ସେମିତି ସଙ୍ଗୀତରୁ ମାଟି, ମାଟିରୁ ସଙ୍ଗୀତ କେଉଁ ଆଦିମ କାଳର ସୃଷ୍ଟି। ସେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଜ୍ଞା। ଯେକୌଣସି କାର୍ଯ୍ୟକ୍ରମ କରିବାକୁ ହେଲେ ଠାକୁର ଠାକୁରାଣୀଙ୍କ ନିକଟରେ ନିଜକୁ ଶରଣ ନେବାକୁ ପଡ଼ିଥାଏ। ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର କଥା ପଦେ କହିଛି। କଳିଯୁଗେ କର ବନ୍ଧୁ ନାମ ସଂକୀର୍ତ୍ତନ, କଳିଯୁଗେ କର ବନ୍ଧୁ ନାମ ସଂକୀର୍ତ୍ତନ, ବ୍ରହ୍ମ ଜ୍ଞାନ ତତ୍ତ୍ୱ ଜ୍ଞାନ ବୈକୁଣ୍ଠ ସମାନ। ଭାଇ ମୋର ବନ୍ଧୁ ମୋର ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା କାଳିଆ ସାରଥୀ, କାଳିଆ ସାରଥୀ, କାଳିଆ ସାରଥୀ। World is a stage, life is a drama. World is a stage, life is a drama. Man is actor, but God is director. ଏ ଦୁନିଆଟା ଏକ ରଙ୍ଗମଞ୍ଚ ହେଲେ ଜୀବନଟା ଏକ ନାଟକ। ଆମେ ସବୁ ତାର ଅଭିନେତା ହେଲେ ଭଗବାନ ନିର୍ଦ୍ଦେଶକ, ଭଗବାନ ନିର୍ଦ୍ଦେଶକ। ସମସ୍ତେ ଟିକେ ସ୍ୱରରେ ସ୍ୱର ମିଳେଇବା ଆଜ୍ଞା। ଜୟ ଜଗନ୍ନାଥ ସ୍ୱାମୀ କି। Thank you. ଯିବା ସାଇନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭକ୍ତି ଅର୍ଘ୍ୟଟିଏ। ସେଇ ସାଇନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର କଥା ପଦେ ମନେ ପଡ଼ିଯାଏ। ଏଠି କଳାକାର ବୁଝେ କଳାର ମହତ୍ଵ, ବାଟୋଇ ତ ବୁଝେ ବାଟ। ଏଠି କଳାକାର ବୁଝେ କଳାର ମହତ୍ଵ, ବାଟୋଇ ତ ବୁଝେ ବାଟ। ସେଇ ସାଇନାଥ ଦେଉଥାନ୍ତି ଟେକି ଦେଇ ଦୁଇ ହାତ, ଟେକି ଦେଇ ଦୁଇ ହାତ, ଟେକି ଦେଇ ଦୁଇ ହାତ। ସେଇ ସାଇନାଥଙ୍କ ଉଦ୍ଦେଶ୍ୟରେ ପ୍ରଥମ ଭକ୍ତି ଅର୍ଘ୍ୟ ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। କଣ୍ଠଦାନ ପାଇଁ ଆସିବେ ମାଷ୍ଟର ପ୍ରତାପ କୁମାର। ମାଷ୍ଟର ପ୍ରତାପ କୁମାରଙ୍କ କଣ୍ଠରୁ ବ୍ରହ୍ମ।
ଦର୍ଶକ ବନ୍ଧୁମାନଙ୍କୁ ମୋର ଗୋଟେ ସନ୍ଧ୍ୟା ଭୂମିଷ୍ଠ ପ୍ରଣାମ କରି ଆରମ୍ଭ କରୁଥିବା ସଙ୍ଗୀତ ସୁନ୍ଦର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରଥମେ ସ୍ୱର୍ଗୀୟ ସାଇନାଥ ବାବା ଆଧାରିତ ଭଜନ ନେବି, ତାପରେ ଆମର ଅନ୍ୟାନ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ମୋ ସାଙ୍ଗରେ ସମସ୍ତେ ସ୍ୱର ମିଳନ୍ତୁ। ଓମ୍ ଶ୍ରୀ ଶ୍ରୀ ସାଇନାଥ ମହାରାଜ କି, ଓମ୍ ଶ୍ରୀ ଶ୍ରୀ ସାଇନାଥ ମହାରାଜ କି। ଦର୍ଶକ ବନ୍ଧୁ, ଆସନ୍ତୁ ବାବା ସାଇନାଥ ଉପରେ ଆଧାରିତ ଭଜନ ଟିଏ ନେବ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
Love, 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 love is blind, ପ୍ରେମ ଅନ୍ଧ। Love is divine comedy, ପ୍ରେମ ସ୍ୱର୍ଗୀୟ ରସାନନ୍ଦ। ପ୍ରେମ ସତ୍ୟ, ଶାଶ୍ୱତ ଏବଂ ଚିରନ୍ତନ। ପ୍ରେମ ସତ୍ୟ, ଶାଶ୍ୱତ ଏବଂ ଚିରନ୍ତନ। ପ୍ରେମ ଆଜ୍ଞା ଚାରି ପ୍ରକାର। ପୁରାଣ କହେ ଚାରି ପ୍ରକାର ପ୍ରେମ: ଐହିକ, ଦୈହିକ, ଶାଶ୍ୱତ ଏବଂ ବାତ୍ସଲ୍ୟ। ପ୍ରେମ ଯେ କରିଛି ସେ ଏକା ଜାଣିଛି, ପ୍ରେମ ତ ମିଠା ଜହର। ପ୍ରେମ ଯେ କରିଛି ସେ ଏକା ଜାଣିଛି, ପ୍ରେମ ତ ମିଠା ଜହର। ପୁଣି ଜହ୍ନରୁ ଫିକା ଫିକା ଲାଗେ, ନିଜ ପ୍ରେମିକା ଲାଗେ ସୁନ୍ଦର।
ଜହ୍ନକୁ ମାଗିଲି ଜୋଛନା ଟିକିଏ, ତୁମକୁ ମାଗିଲି ମନ। ଜହ୍ନକୁ ମାଗିଲି ଜୋଛନା ଟିକିଏ, ତୁମକୁ ମାଗିଲି ମନ। ଜହ୍ନ ଢାଳି ଦେଲା ଅସରା ଜୋଛନା, ହେଲେ ତମେ ଦେଲ ନାହିଁ ମନ।
ଜହ୍ନ କହୁଛି ସୂର୍ଯ୍ୟକୁ ତୁମେ ରାତିରେ ଉଇଁବ ନାହିଁ। ଜହ୍ନ କହୁଛି ସୂର୍ଯ୍ୟକୁ ତୁମେ ରାତିରେ ଉଇଁବ ନାହିଁ। ରାତିର କଳଙ୍କ ତୁମ ଦେହରେ ଲାଗିଲେ ଏ ଦେହ ସହିବ ନାହିଁ, ଏ ଦେହ ସହିବ ନାହିଁ।
ମନ ତ ମୋହର ସୁନେଲି ସପନ, ତାକୁ ସଜେଇବ କିଏ? ମନ ତ ମୋହର ସୁନେଲି ସପନ, ତାକୁ ସଜେଇବ କିଏ? ଜାଣେ ନା କିଏ ସେ ଆସିବ ସପନେ, ମନେ ମନେ ଖୋଜୁଥାଏ।
ଅନୁରୋଧ ମୋର, ଅନୁରୋଧ ମୋର, ଶେଷ ଅନୁରୋଧ ରଖିବ। ମୁଁ ମଲା ପରେ ମୋ ପୋଡ଼ା ଶବକୁ ଥରେ ଦେଖିବାକୁ ଆସିବ, ଥରେ ଦେଖିବାକୁ ଆସିବ। ସମୟ ନବାନି, ଯିବା ଆମର ମାନଙ୍କର ମନୋରଞ୍ଜନର ଡ୍ୟାନ୍ସ ଛମ୍ ଛମ୍ ପାୟଲିଆ, ଛମ୍ ଛମ୍ ପାୟଲିଆ। ରଘୁନାଥ ଡ୍ୟାନ୍ସ ଗ୍ରୁପର କଳାକାର ମାନେ ନେବେ। ଛମ୍।
ତୁ ଶ୍ରାବଣରେ ମେଘ ତୁହାକୁ ତୁହା, ତୁ ବୈଶାଖରେ ଖରା ଲାଗୁ ମହୁଆ। ଓ ତୁ ଶ୍ରାବଣରେ ମେଘ ତୁହାକୁ ତୁହା, ତୁ ବୈଶାଖରେ ଖରା ଲାଗୁ ମହୁଆ। ତୁ କୁହୁ କୁହୁ କୋଇଲିଟେ କଥା କୁହା, ତୋର ଛମ ଛମ ପାୟଲିଆ ହାୟରେ ମତେ କରିଦେଲା ବଦମାସିଆ।
ମୋର ଛମ ଛମ ପାୟଲିଆ ହାୟରେ ତତେ କରିଦେଲା ବଦମାସିଆ।
ନାଲି ନାଲି ଓଢ଼ଣୀ ତୋ ଦିଶେ ଝିଲିମିଲି, ଲାଗୁଛି ଫଗୁଣ ଆଣିଛି ରଙ୍ଗୋଲି। ହଁ, ନାଲି ନାଲି ଓଢ଼ଣୀ ତୋ ଦିଶେ ଝିଲିମିଲି, ଲାଗୁଛି ଫଗୁଣ ଆଣିଛି ରଙ୍ଗୋଲି।
ଅମନେ ଅମନ ମୋର ଖିଆଲି ଖିଆଲି, ଲାଗୁଛି ଶ୍ରାବଣେ ଆସିଛି ଦିୱାଲି।
ତୁ ଲାଜବତୀ ରାଜକନ୍ୟା ଲାଗୁ ନୂଆ, ତୋର ଛମ ଛମ ପାୟଲିଆ ହାୟରେ ମତେ କରିଦେଲା ବଦମାସିଆ।
ମୋର ଛମ ଛମ ପାୟଲିଆ ହାୟରେ ତତେ କରିଦେଲା ବଦମାସିଆ। ପ୍ରେମ ତୋର ମିଠା ମିଠା ମହୁଲି ମହୁଲି, ପ୍ରେମରେ ପଡ଼ିଲି ହେଲି ମତୁଆଲି। ପ୍ରେମ ତୋର ମିଠା ମିଠା ମହୁଲି ମହୁଲି, ପ୍ରେମରେ ପଡ଼ିଲି ହେଲି ମତୁଆଲି।
ଲାଜ ଲାଜ ଆଖି ତୋର ଚଗଲି ଚଗଲି, ପ୍ରେମରେ ହଜିଲି ତୋ ପାଖେ ହାରିଲି।
ମୋର ଦେହ ତୋ ଦେହନିଆ, ମୋର ଛମ ଛମ ପାୟଲିଆ ହାୟରେ ତତେ କରିଦେଲା ବଦମାସିଆ।
ଛମ୍ ପାୟଲିଆ, ହରେ ମତେ କରିଦେଲା ବଦମାସିଆ।
ତୋର ଛମ୍ ଛମ୍ ପାୟଲିଆ ନେଉଥିଲେ। ଜୋଶ ଦିଅନ୍ତୁ ଆପଣମାନେ, ଜୋଶ ଦେଲେ ମୁଁ ବି ଜୋଶରେ ଯିବି। ମ୍ୟାଡାମ ଆସ।
ମାଡ଼ି ଚାଲ।
ଲିଟୁ ବାବୁ, ତ୍ରତା ହେଇଯିବା। ହେଇ ହେଲବାଲି ମୋର କୁସୁମ ବାଲି, ହେଲବାଲି ମୋର କୁସୁମ ବାଲି, ମାଲ ଦିଶୁଛୁ ତୁ ଝଲମଲ, ମାଲ ଦିଶୁଛୁ ତୁ ଝଲମଲ, ମତେ ଘଇତା ଘଇତା ଡାକେ ଧନ କିଣି ଦେବି ସାଇକଲ। ହେଲବାଲି ମୋର କୁସୁମ।
ଲତା ଭାଇ ରେଡି? ମଲ୍ଲି ତୁ ବୁଲୁଛୁ କାଇଁ, ମଲ୍ଲି ତୁ ବୁଲୁଛୁ କାଇଁ।
ପିଇଲେ ପିଇନାହାନ୍ତି? ଏପଟୁ ପିଇଛନ୍ତି କି? ପିଆଇବି ଆଜି, ପିଆଇକି ଯିବି, ଛାଡ଼ିବାନି ଆଜି ପିଇବା।
ହଁ, ଆଇଛ।
ମାଲୋ, ଲକଡାଉନରେ ବାହାଘର, ସଟଡାଉନରେ ଚଉଠି, ଲକଡାଉନରେ ବାହାଘର, ସଟଡାଉନରେ ଚଉଠି, କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲେ ଖେଳ କରିଥିଲ କୋଉଠି?
କଥାରେ ମାରୁଛ ଫୁଟାଣି, ପ୍ରେମ ବଗିଚାରେ ଥରେ ପଶିଗଲେ ପିଇବା ଆଣ୍ଠୁ।
ତମ ବଗିଚାରେ ଗଲୁଣି ଜାଣି।
ଆଚ୍ଛା,
ମାଲୋ, ଜିନ୍ ପିନ୍ଧିଛୁ ଟାଇଟି ଟାଇଟି, ଅଛୁ ତୁ ଠିକ ହାଇଟି।
ଯୋଉଠୁ ବି ଆହୁରି ଆଇଠି।
ଜିନ୍ ପିନ୍ଧିଛୁ ଟାଇଟି ଟାଇଟି, ଅଛୁ ତୁ ଠିକ ହାଇଟି, ଥରେ ଚାନ୍ସ ଦିଅ ମା, ବିନା କରେଣ୍ଟରେ ଜଳେଇବୁ ତୁମ ବାରି ଲାଇଟି।
କଣ? ରକ୍ତ ବାଲା ଏଇଠି। କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା।
ହଁ ହଁ,
କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଏତେ ବଡ ବଡ ଫୁଟାଣି ମାରୁଛୁ, ଅଇନାରେ ତ ମୁହଁ ଦେଖିଛୁ, ଦେଖାଯାଉଛୁ 2 ଡଜନ ଛୁଆର ବାପା।
ତମ ବାରିଆରେ ଓଉ, ଆମ ବାରିଆରେ କଦଳୀ ଗଛ, ତାଙ୍କ ବାରିଆରେ ଓଉ। ମୋ ଭାଇ, ମୋର ଯୋଉ 2 ଡଜନ ଛୁଆ, ସିଏ ସେ ଛୁଆର ବୋଉ।
ନାଇଁ ମ।
ଯିବା ସମାନବାଣୀ ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟିଏ। ଆରେ ସାଥୀ ତୁ କଣ୍ଠଦାନ ପାଇଁ ଆସିବେ ଯାତ୍ରା ଜଗତର number 1 lady singer Miss Muni, Miss ମୁନିଙ୍କ କଣ୍ଠରୁ ଆରେ ସାଥୀ ତୁ ଆ।
ସାମ୍ନାରେ ଯେଉଁ ଭାଇମାନେ ଠିଆ ହେଇଛନ୍ତି ଟିକେ ବସିଯାଆନ୍ତୁ। କମିଟି ତରଫରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଟିକେ ସାମ୍ନାରେ ବସିଯାଆନ୍ତୁ। ଆଉ ପଛରେ ଥିବା ଦର୍ଶକମାନଙ୍କୁ ଦେଖିବାରେ ଅସୁବିଧା ହେଉଛି, ଦୟାକରି ଟିକେ ବସିଯାଆନ୍ତୁ। କାର୍ଯ୍ୟକ୍ରମ ବଢ଼େଇବା। ଲିଟୁ ବାବୁ, ହଁ, ଓହୋ, ଗାଁ ମୁଣ୍ଡରେ ଗାଁ ମୁଣ୍ଡରେ ଚାନ୍ଦିନୀ ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯେତେ ପଚାରିଲି ଓ ଯେତେ ପଚାରିଲି ନାଟି ତାର ଲାଜ ଲୁଚେଇଲା ମୁହଁ। ଲାଜ ଭାଇ, 4 ମାସ ହେଲା ଭେଟ ହେଲିନି, ଲାଜ ଟିକେ ଦେଖିଲିନି।
ତୁ କଣ
ଗାଁ ମୁଣ୍ଡରେ ଗାଁ ମୁଣ୍ଡରେ ଚାନ୍ଦିନୀ ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
ଏଇ, କଣ
ହଁ, ଲାଜ ତମର ନାରୀ ଲାଜରେ ଗଲେ ତ ଅଖାଡୁଆ କଥା ବାହାରିବ।
କଣ?
ମା, ତମ କାଖରେ ଗୋଟାଏ, ପାଖରେ ଗୋଟାଏ, ଘରେ ଥିବ ଗୋଟେ ପିଲା।
ଶୁଣିବା ପାଇଁ ଇଚ୍ଛା ଅଛି।
ତମ କାଖରେ ଗୋଟାଏ, ପାଖରେ ଗୋଟାଏ, ଘରେ ଥିବ ଗୋଟେ ପିଲା। ଭାଇ ପେଣ୍ଡାଲ ଉପରେ ଫୁଟାଣି ମାରନ୍ତି, ମ୍ୟାଡାମଙ୍କର ଇଞ୍ଜିନ ସମ୍ପୂର୍ଣ୍ଣ ଢିଲା।
ହଉ ହେଲା।
ହଁ।
ଆମ ଇଞ୍ଜିନ ଢିଲା।
ହଁ।
ତମେ କହୁଛ, ଆମେ କହିଲେ ସମ୍ଭାଳିବ?
ହଁ, ନିଅ।
ଲାଇନ ମାରନା, କମେଣ୍ଟ କରନା, ଝିଅ ମୁଁ ବିଜୁଳି ବତୀ।
ହଁ ହଁ
ଲାଇନ ମାରନା, କମେଣ୍ଟ କରନା, ଝିଅ ମୁଁ ବିଜୁଳି ବତୀ, ମତେ ଛୁଇଁ ଦେଲେ ନିଜେ ଜଳିଯିବ, ଭୋଲ୍ଟେଜ ମୋର 440।
ତମ ଭୋଲ୍ଟେଜ 440।
ହଁ।
ତମ ଭୋଲ୍ଟେଜ 440।
ଆଚ୍ଛା।
ଥରେ ଚାନ୍ସ ଦିଅ ନା, ହେଇଯିବ ଗର୍ଭବତୀ।
ଆମ ବଗିଚାରେ କମଳା ଫଳିଲେ ତମ ବଗିଚାରେ ବେଲ, ଆମ ବଗିଚାରେ କମଳା ଫଳିଲେ ତମ ବଗିଚାରେ ବେଲ।
ହଁ ହଁ
ଟିକେ ଆଗକୁ ଆଇଲ।
ଏଇଠି ଅଛି। ତମ ଆଡେ ବେଲ ଫଳିଛି କି ନାହିଁ ଦେଖେଇବି ଆଜି।
ହଁ।
ହଁ।
ଶୁଣ।
ହଁ।
ମୁଁ କହିଲି।
ହଁ।
ଆମ ବଗିଚାରେ କମଳା ଫଳିଲେ ତମ ବଗିଚାରେ ବେଲ।
ହଁ।
ଭାଇ, ତମ ଭାଇ ଦି ଚାରି ଥର ପ୍ରେମ କରି ଥକି ଗଲାଣି।
ହଁ।
କଦଳୀ ହେଲାଣି ସୋଲ।
ଗଛରେ କଦଳୀ ପାଚି ତ ଗଲାଣି, ପାଚି ତ ଗଲାଣି ବେଲ। ଗଛରେ କଦଳୀ ପାଚି ତ ଗଲାଣି, ପାଚି ତ ଗଲାଣି ବେଲ। ଓ ଭାଇ, ଏଇ କମଳା ପୁରା ସୋଲ ସମାନବାଣୀ। ଯିବା ଆହୁରି ସୁନ୍ଦର ଡ୍ୟାନ୍ସ।
ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଦର୍ଶକଙ୍କ କରତାଳି କଳାକାର ଜୀବନର ଭାତ ଥାଳି ଆଜ୍ଞା। ଆପଣଙ୍କ କରତାଳି ହେଲେ ଆମ ଭାତ ଥାଳି ହୁଏ। ଏଇଥିପାଇଁ କମିଟି ଭାବେ କାର୍ଯ୍ୟକ୍ରମ ସୁନ୍ଦର ଚାଲିଛି, ଏଣୁ ଆମ ପେମେଣ୍ଟ ହେଇଯାଏ। ଆପଣଙ୍କ କରତାଳି ହିଁ ଆମ ପାଇଁ ଆଶୀର୍ବାଦ ସଦୃଶ। ଆପଣ ହିଁ ଆମମାନଙ୍କର ଦେବତା ଆଜ୍ଞା। ଦର୍ଶକ ଦେବତା ଆମମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ କଳାକାରମାନଙ୍କର ନୃତ୍ୟ ହଉ, ଗୀତ ହଉ, ସରିବା ପରେ କରତାଳି ଦେବାରେ କଞ୍ଜୁସ କରିବେ ନାହିଁ। ଶୁଭେନ୍ଦୁ ବାବୁ ଏଇ ଡ୍ୟାନ୍ସଟିରେ 100 ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଅଭିନନ୍ଦନ। ଟିକେ କରତାଳି ଆସ ଆଜ୍ଞା। Thank you, thank you, thank you. ସମୟ ନଉନି, ଆପଣମାନଙ୍କ ପାଇଁ ଯିବା ଆଉ ଗୋଟିଏ ସୁନ୍ଦର ଡ୍ୟାନ୍ସ, ଟିପ୍ ଟିପ୍ ରସିଆ ରଘୁନାଥ ଡ୍ୟାନ୍ସ।
ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଲାଇନ ମାରିବା ଦବାନି ଫାଙ୍କା, ଦେଖେଇ ଟଙ୍କା ଏ ଝିଅଙ୍କ ମୁହଁ କରିଦେବ ବଙ୍କା। ମୋ ଭାଇ ହୁସିଆର, ଯୋଉ ଝିଅ ଉପରକୁ ଯେତେ ଚିକଣ ଦିଶିବ ତା ଭିତରକୁ ସେତେ ଫମ୍ପା।
ଏଇଟା ମୁଁ ଆଗରୁ କହିଥାନ୍ତି ତତେ ଯେ ଷ୍ଟପ୍ ହେଇଗଲି।
ହଁ,
ଆମର ଫମ୍ପା କି ତୋର ଫମ୍ପା ତୁ ଜାଣିପାରୁନୁ?
ଦେଖିଛ?
ଦେଖିଛି, ଦେଖିଛି ବୋଲି ତ କହୁଛି।
ହଁ ନିଅ।
ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀ ତ ପାଇଲି, ଅଧିକ କଣ ମିଳିବ?
ହଁ ହଁ।
ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀ ତ ପାଇଲି, ଅଧିକ କଣ ମିଳିବ?
ହଁ ହଁ।
ଭାଇମାନେ, ଏଇଠୁ ମୁଁ ଯଦି ଦିପାଦ ଚାଲିକି ଯିବି, ବସରେ ବସିକି ସିଆଡେ ଯିବି।
ହଁ।
ଏଭଳିଆ ବଳଦ କଣ ପାଇଁ ପାଳିବ?
ମାଲ ବସରେ ଗଲେ ଅଳ୍ପ ସମୟ ସେ ରହିବ।
ଆଚ୍ଛା।
ବସରେ ତମେ ଭଡ଼ାରେ ଗଲେ ଅଳ୍ପ ସମୟ ସେ ରହିବ।
ହଁ।
ଏଭଳିଆ ବଳଦ ନବ ତ ପୁରା ଭିତରକୁ ଚଷିବ।
ହଁ, ଆଚ୍ଛା, ଲଜ ଯାଉଛ, ପ୍ରେମ ତ କରୁଛ, ସମ୍ପର୍କ ରଖୁଛ କେତେ?
ହଁ ହଁ।
ଲଜ ଯାଉଛ, ପ୍ରେମ ତ କରୁଛ, ସମ୍ପର୍କ ରଖୁଛ କେତେ? ଏ ତତେ ଛୁଇଁଲେ ମତେ ଏଡ୍ସ ହେଇଯିବ, ଫୁଟାଣି ମାରୁଛୁ ମତେ।
ମଝି ଦରିଆରେ ଭାସି ଯାଉଥିଲୁ, ଆଣିଥିଲି ତତେ ଟାଣି।
ତୋ ମୁହଁରୁ ଜଣା ପଡୁଛି।
ମଝି ଦରିଆରେ ଭାସି ଯାଉଥିଲୁ, ଆଣିଥିଲି ତତେ ଟାଣି।
ଯା ଚାଲେ।
ପେଣ୍ଡାଲ ଉପରେ ଫୁଟାଣି ମାରିବ।
କଣ?
ଦୀପୁ ଭାଇ ଷଣ୍ଢ ଠିଆରେ କାଢିବ ପାଣି।
ଆଉ ଦେଖାନି, ଆଉ ଦେଖାନି ସେ ତାକୁ।
ସମୟ ହେଲାଣି, ଦେଖେଇବି ଆଗକୁ ଆସିଲେ। ସମୟ ହେଲାଣି, ଯିବା। ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟିଏ ଲାଇଭ୍ ନଗେଇ କଣ୍ଠଦାନ ପାଇଁ ଆସିବେ ଯାତ୍ରା ଜଗତର number 1 lady singer Miss Muni, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି, କିଛି ପ୍ରସ୍ତାବ ପ୍ରସ୍ତୁତିର ଫେଣ୍ଟା ଫେଣ୍ଟି ସବୁ ଲାଇଭ୍।
ଆଜି ଗ୍ରାମ ଦେବତୀଙ୍କ ନାମରେ ନାମିତ ମା ବାଉତି ଯୁବ ନାଟ୍ୟ ସଂସଦ ତରଫରୁ ଐତିହାସିକ ମାଟି, କଳା ସଂସ୍କୃତିର ମାଟି, ଯେ ମାଟିକୁ ସାଉଣ୍ଟିଲେ କଳାର ବାସ୍ନା ବାହାରେ, ଯୋଉ ମାଟିକୁ ସାଉଣ୍ଟିଲେ ସଙ୍ଗୀତର ମୂର୍ଚ୍ଛନା ବାହାରେ, ଯୋଉ ମାଟିକୁ ସାଉଣ୍ଟିଲେ ବନ୍ଧୁତ୍ୱର ବାସ୍ନା ବାହାରେ, ସେ ଐତିହାସିକ ମାଟି ଜୟମଙ୍ଗଳ ମାଟିରେ ଆଜି ଏ ଗାଁର ଉଦୀୟମାନ ଯୁବବନ୍ଧୁମାନଙ୍କୁ ନେଇ, କଳାକାରମାନଙ୍କୁ ନେଇ ଏକ ମୁକ୍ତ ମଞ୍ଚ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ବନ୍ଧୁଗଣ, ସମସ୍ତେ ଜ୍ଞାତ ଦର୍ଶକମାନେ ନାଚ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ମୁଁ ଜାଣେ ଆଖପାଖରେ ଯେତେ ଯୋଉଠି ଏ ନାଟକ କାର୍ଯ୍ୟକ୍ରମ ହୁଏ, ବିଶେଷ ଭାବରେ ଜୟମଙ୍ଗଳର ଯୋଉ କଳାକାରମାନେ ନାଟକ ପରିବେଷଣ କରନ୍ତି, ମୁଁ ଶୈଶବ ଅବସ୍ଥାରୁ ଛୋଟ ଛୁଆ ବେଳୁ ଏ ଜୟମଙ୍ଗଳ ମାଟିରେ ଐତିହାସିକ ନାଟକ ଠାରୁ ଆରମ୍ଭ କରି କାଳ୍ପନିକ ନାଟକ ପର୍ଯ୍ୟନ୍ତ ପ୍ରତ୍ୟେକ ନାଟକର ମୁଁ ହେଉଛି ଜଣେ ଦର୍ଶକ। ମତେ ଏମିତି ଏତିକି ଭଲ ଲାଗେ ଏଇ କଳାକାର ବନ୍ଧୁମାନଙ୍କର, ଏଇ ପର୍ଟିକୁଲାର ଜୟମଙ୍ଗଳର ଯୋଉ କଳାକାର ମାନେ ଅଛନ୍ତି, ମା ସରସ୍ୱତୀଙ୍କ ଦାନ, ପ୍ରଭୁ ଜଗନ୍ନାଥଙ୍କ ଦାନ, ସେ ଈଶ୍ୱରଙ୍କ ଦାନ, ତାଙ୍କ ଗଳାଟି ଏତେ ମଧୁର, ଏତେ ସୁନ୍ଦର, ଯାହାକି ଆମ ଆଖପାଖ ଚତୁଃପାର୍ଶ୍ୱରେ ଏଭଳି ସୁନ୍ଦର ଗଳା ପାଇବା ମା ସରସ୍ୱତୀଙ୍କ ଦାନ। ଆଜି ଅନୁଷ୍ଠାନର ସମସ୍ତ ବୁଦ୍ଧିଜୀବୀ କଳାକାର, ଆୟୋଜକ ବନ୍ଧୁ, ସର୍ବୋପରି ସଙ୍ଗୀତରେ ଆପଣମାନଙ୍କୁ ସହଯୋଗ କରିଥିବା ମୋର ପୁରାତନ ବନ୍ଧୁ ପ୍ରତାପ ଭାଇ ମୋ ପାଖରେ ଅଛନ୍ତି। ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ତାଙ୍କୁ। ଆମେ ଯେତେବେଳେ ନାଟକ କରୁଥିଲୁ ସାରୁଅରେ, ଏଇ ପ୍ରତାପ ବାବୁ ଆମର ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସହଯୋଗର ହାତ ବଢେଇଛନ୍ତି। ଏ ଚିତ୍ରାଳୟ ଭାଇମାନେ ମଧ୍ୟ ଆମ ସାରୁଆ ମାଟିକୁ ଆସିଛନ୍ତି। ମୁଁ ଅତ୍ୟନ୍ତ ଆନନ୍ଦିତ, କୃତଜ୍ଞ। ଯୋଉ ବନ୍ଧୁମାନେ ଆଜି ମଞ୍ଚରେ ଅଛନ୍ତି, ମୋର ସଦୟ ପୁତୁରା ଲୁଲୁ, ଏଠି ବଡ଼ ଭାଇଠୁ ଆରମ୍ଭ କରିକିରି ନାଲେଶ, ବାପି, ମୋର ସାଙ୍ଗ ଠିଆ ହେଇଛି ସତ୍ୟାଲୋକ ତ୍ରିପାଠୀ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବାପି ମୋର ପୂର୍ବ ସାହିରେ ଅଛି, ମୁଁ ସମସ୍ତଙ୍କୁ ସାଧୁବାଦ କୃତଜ୍ଞତା ଜଣାଉଛି। ନିବେଦନ କରୁଛି ଆପଣମାନଙ୍କୁ, ସଦୟ ସାନ ଭାଇ ସମୀର, ମୁଁ ନିବେଦନ କରୁଛି, କୃତଜ୍ଞତା ଜଣାଉଛି। ନାଟକ ତ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଏ ନାଟକ ନିଶ୍ଚିତ ଭାବରେ ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବ। କିନ୍ତୁ ମୋର ଗୋଟିଏ କଥା କହିବାର ଅଛି, ଏ ନାଟକ ମାଧ୍ୟମରେ ସମାଜକୁ କିଛି ଶିକ୍ଷଣୀୟ ବାର୍ତ୍ତା ଦେଉଛି, ଯୋଉ ବାର୍ତ୍ତା କି ଆମେ ଯଦି ଗ୍ରହଣ ନ କରିପାରିବା, ମୁଁ କହିଦେବାକୁ ଚାହେଁ ସେ ପୌରାଣିକ ଯୁଗର କଥା, ଯେତେବେଳେ ସତ୍ୟ ଉପରେ ଅସତ୍ୟର ଅତ୍ୟାଚାର, ଯେତେବେଳେ ନ୍ୟାୟ ଉପରେ ଅନ୍ୟାୟର ଅତ୍ୟାଚାର, ଯେତେବେଳେ ଧର୍ମ ଉପରେ ଅଧର୍ମର ଅତ୍ୟାଚାର, ସେତେବେଳେ ଜଗତ ଜନନୀ ମା ଦୁର୍ଗା ଧରା ପୃଷ୍ଠରେ ଅବତୀର୍ଣ୍ଣ କରିଥିଲେ ସେଇ ମହିଷାସୁରକୁ ବିନାଶ କରିବା ପାଇଁ। ସେ ଦିନ ଆଜି ଆସିଛି, ଯେତେବେଳେ ସକାଳୁ ସକାଳୁ ଆପଣ ଖବରକାଗଜ ପୃଷ୍ଠା ଅବଲୋକନ କରିବେ, ଦେଖିବେ ଚୋରି ଡକୈତି ରାହାଜାନୀ ଧର୍ଷଣ କାହିଁକି ହେଉଛି। ଆମେ ଯଦି ସେଇ ସତ୍ୟ ଯୁଗ କଥା କହୁଥିଲେ, ପୌରାଣିକ ଯୁଗ କଥାକୁ ମନେ ପକାଇ ପାରୁଛେ, ଧର୍ମକୁ ରକ୍ଷା କରିବା ପାଇଁ, ନ୍ୟାୟକୁ ବଞ୍ଚିବା ପାଇଁ, ସତ୍ୟକୁ ବଞ୍ଚିବା ପାଇଁ ମା ଜଗତଜନନୀ ଦୁର୍ଗା ଆବିର୍ଭାବ ହୋଇଥିଲେ ସେଇ ମହିଷାସୁରକୁ ବଦ୍ଧ କରିବା ପାଇଁ। ମୁଁ କହିବାର ତାତ୍ପର୍ଯ୍ୟ, ଆପଣମାନେ ଏ ଯୁବବନ୍ଧୁମାନଙ୍କୁ ଆହ୍ୱାନ ଦଉଛି ଏ ମୁକ୍ତ ମଞ୍ଚ ନାଟକ ମାଧ୍ୟମରେ, ଏ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ୟା ଭିତରେ ନିଶ୍ଚିତ ମହିଷାସୁର ଥିବ। ସେ ମହିଷାସୁରକୁ ବିନାଶ କରିବା ପାଇଁ ଏଇଠି ଏଇ ମହିଷାମର୍ଦ୍ଦିନୀ ମା ଦୁର୍ଗା ଏଇ ନାଟକରେ ଥିବେ। ମୁଁ ନିବେଦନ କରୁଛି ଯୋଡ଼ ହସ୍ତରେ ଯୁବବନ୍ଧୁମାନଙ୍କୁ ଆହ୍ୱାନ ଦଉଛି, ଆଜିର ସମାଜରେ ଯୋଉ କଳଙ୍କିତ, ଯୋଉ କିଛି କିଛି ଲୋକଙ୍କ ପାଇଁ ଏ ସମାଜ କଳଙ୍କିତ ହେବାକୁ ଯାଉଛି, ସୀମିତ ଲୋକ ଯଦି 5% ଲୋକ କଳଙ୍କିତ କରୁଛନ୍ତି ସମାଜକୁ, ଯଦି ଗୋଟେ ମାଠିଆରେ ଟୋପାଏ ବିଷ ପକେଇଦେଲେ ଯେମିତି ମାଠିଆଟି ସମ୍ପୂର୍ଣ୍ଣ ବିଷ ହେଇଯାଉଛି, ସେମିତି ଏଇ ସମାଜରେ ଯେଉଁମାନେ କଳୁଷିତ ଲୋକମାନେ ଅଛନ୍ତି, ଏ ସମାଜକୁ ବିପଦଗାମୀ କରୁଛନ୍ତି, ନିବେଦନ କରୁଛି ଯଦି ସେଇମାନଙ୍କୁ ଉଚିତ ଶିକ୍ଷା ଦେଇପାରିବେ ଆପଣମାନେ, ମୁଁ ଜାଣିବି ଆଜି ଏଇ ମୁକ୍ତ ମଞ୍ଚ ନାଟକରେ ଅଭିନୟ କରୁଥିବା କଳାକାରମାନେ ଯେଉଁମାନେ ନିଜ ପକେଟରୁ ଅର୍ଥ ସାଧ କରି ସାଙ୍ଗସାଥୀଙ୍କଠୁ ପଇସା ମାଗି ଏ ନାଟକକୁ ମଞ୍ଚସ୍ଥ କରୁଛନ୍ତି, ଯଦି ନାଟକର ସାରାଂଶକୁ ଆପଣମାନେ ଉପଭୋଗ କରି ସମାଜରେ ନିଜ ପରିବାରରେ ପ୍ରତିଫଳିତ କରିପାରିବେ, ମୁଁ ଭାବିବି ଆଜି ସେଇମାନଙ୍କ ପାଇଁ, ସେଇ କଳାକାର ବନ୍ଧୁମାନଙ୍କ ପାଇଁ, ସେଇ ଆୟୋଜକମାନଙ୍କ ପାଇଁ ଆଜିର ଦିନ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳିର ଦିନ। ବନ୍ଧୁଗଣ, ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଗ୍ରାମ ଦେବତୀ ମା ବାଉଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା କରୁଛି, ସେଇ କଳାକାରମାନଙ୍କ କଣ୍ଠରେ ବିଜେ ହୁଅନ୍ତୁ। ଏ ନାଟକଟି ଆପଣମାନଙ୍କ ପାଇଁ ମନୋରଞ୍ଜନ ଖୋରାକ ଯୋଗୁଁ ସମସ୍ତଙ୍କୁ ପରିଶେଷରେ ଧନ୍ୟବାଦ ଜଣେଇ, କୃତଜ୍ଞତା ଜଣେଇ ମୋର ଅଭିଭାଷଣ ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ। ମୁଁ ଟିକେ କହିଦେବାକୁ ଚାହେଁ, ବହୁ ପୁରାତନ କଳାକାର ଯାହାଙ୍କ ନାଚ ଦେଖିବା ପାଇଁ ସ୍ୱତନ୍ତ୍ର ଭାବେ ମୁଁ ଜୟମଙ୍ଗଳ ଦୌଡ଼ି ଆସେ। ଯେତେବେଳେ ସାରୁ ହାଇସ୍କୁଲ ଖୋଲିଲା, ଗୋଟେ ସାଇକେଲରେ ପାଠ ପଢିବାକୁ ଯାଆନ୍ତି ସ୍କୁଲକୁ, ମଧ୍ୟ ଇଂରାଜୀ ବିଦ୍ୟାଳୟରେ ହାଇସ୍କୁଲ ଆରମ୍ଭ ହୋଇଥିଲା ସାରୁଅର। ସେ ବଡ଼ ଭାଇ ଆପଣମାନେ ସମସ୍ତେ ଜାଣନ୍ତି, ଡାକ ନା ଭାକୁର, ଭଲ ନା ବିଷ୍ଣୁ ଭାଇ। ସେ ଆଜି ନାହାନ୍ତି, କିନ୍ତୁ ତାଙ୍କ ଅଭିନୟ କଳା ଚାତୁରୀ ନିଶ୍ଚିତ ଭାବରେ ଯଦି ଯେଉଁମାନେ ଦେଖିଥିବେ ତାଙ୍କ ଲୋମ ନିଶ୍ଚିତ ଭାବରେ ଟାଙ୍କୁରି ଉଠିବ। ସେଇ କଳାକାରଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମସ୍ତଙ୍କୁ ନିବେଦନ କରୁଛି, ତାଙ୍କର ସୁପୁତ୍ର ସଦୟ ଲୁଲୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ମୁଁ ସମସ୍ତଙ୍କୁ ପୁଣି ଥରେ ମୋର ବିନମ୍ର ନିବେଦନ ଜଣାଇ ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ନିଜର ବକ୍ତବ୍ୟ ପ୍ରଦାନ କରିଥିବା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରଞ୍ଜନ ମିଶ୍ର ସେ ମହୋଦୟଙ୍କୁ ଆମେ ତାଙ୍କ ନିକଟରେ ଅଶେଷ କୃତଜ୍ଞ। ପ୍ରଥମେ ନାଟକର ମଞ୍ଚସ୍ଥରୁ ପ୍ରଥମରୁ ମନେ ପଡ଼ିଥାନ୍ତି ସ୍ୱର୍ଗତ ବିଷ୍ଣୁ କୁମାର ହରିଚନ୍ଦନ ଏବଂ ସ୍ୱର୍ଗତ ଗୋପାଳ ଜେନା। ଆମ୍ଭର ଗ୍ରାମରେ ମଞ୍ଚସ୍ଥ ପ୍ରସ୍ତାବରେ ଥିବା ନାଟକମାନଙ୍କରେ ସେମାନଙ୍କର ଭୂମିକା ଆମ ଗହଣରେ ଅତୁଳନୀୟ। ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ ଅମର ଆତ୍ମାଦୟ ଯେଉଁଠାରେ ଥାନ୍ତୁ ଭଲରେ ଥାନ୍ତୁ। ଏତତ୍ ସହ ଗ୍ରାମର ସମସ୍ତଙ୍କୁ ଅନୁଷ୍ଠାନ ପାଇଁ ଅନୁରୋଧ, ସମସ୍ତେ ସ୍ନେହ ଆଶୀର୍ବାଦ ଓ ସହଯୋଗର ହାତ ବଢ଼ାନ୍ତୁ। ଆସନ୍ତୁ ସମସ୍ତେ ମିଶି ଉପଭୋଗ କରିବା ଆମର ଏ ନାଟକଟିକୁ। ନମସ୍କାର।
ଆମ ଦେଶର ଗର୍ବ ଗୌରବ ବୀର ସୈନିକମାନଙ୍କ ପାଇଁ ଆମେ ଶାନ୍ତିରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରୁଛେ, କିନ୍ତୁ ଆଜ୍ଞା ସେଇ ସୈନିକ ଜଣେ ଯଦି ବର୍ଡର ଉପରେ ଶହୀଦ ହେଇଯାଏ ନା, ଆମ ପାଖରେ 2 ମିନିଟ ସମୟ ନଥାଏ ନୀରବ ପ୍ରାର୍ଥନା ଟିକେ କରିବା ପାଇଁ। ଆମ ସୈନିକଙ୍କ ପାଇଁ ଆମ ପାଖରେ 2 ମିନିଟ ସମୟ ନଥାଏ ଆଜ୍ଞା। କିନ୍ତୁ ସେଇମାନଙ୍କ ପାଇଁ ଆମେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରୁଛେ। କିନ୍ତୁ ସେଇ ସୈନିକଙ୍କୁ ମନେ ପକାଉଥାନ୍ତି ତାଙ୍କ ପରିବାର, ମନେ ପକାଉଥାନ୍ତି ତାଙ୍କ ବାପା। ମୋ ପୁଅ ବର୍ଡରରେ ଜଗିଛି, ମୋ ପୁଅ ପାଇଁ ମୋ ଦେଶ ଶାନ୍ତିରେ ବଞ୍ଚିଛି, ମୁଁ ଶାନ୍ତିରେ ବଞ୍ଚିଛି। ଯଦି ମୋ ପୁଅ ବର୍ଡରରେ ଶହୀଦ ହେଇଯାଏ ନା, ମନ ଦୁଃଖ କରିବିନି, ଗର୍ବରେ କହିବି ମୋ ପୁଅ ଦେଶ ପାଇଁ ଶହୀଦ ହେଇଯାଇଛି। ଆମ ପାଖରେ ସମୟ ନଥାଏ ଆଜ୍ଞା, ସମୟ ନଥାଏ। ମନେ ପକାଉଥାନ୍ତି ତାଙ୍କ ମା, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥାଏ ଯୋଉ ମା, ମୋ ପୁଅ ମୋ ପଣତ କାନି ତଳକୁ ଫେରି ଆସିବ। ପୁଅ ଆଜ୍ଞା ଶହୀଦ ହେଇଯାଇଥାଏ ବର୍ଡର ଉପରେ। ଆମ ପାଖରେ ସମୟର ଅଭାବ, 2 ମିନିଟ ସମୟ ନାହିଁ। ମନେ ପକାଉଥାନ୍ତି ତାଙ୍କ ସ୍ତ୍ରୀ, ସେଇ ଲୋକର ହାତ ଧରି ବାପ ମା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ଦେଇ ଚାଲି ଆସିଥିଲେ। ସେଇ ଜଣକର ମୁହଁ ଚାହିଁ ସିଏ ଆଜି ଆଜ୍ଞା ଶହୀଦ ହେଇଯାଇଛନ୍ତି। ମନେ ପକାଉଥାନ୍ତି ତାଙ୍କ କୁନି କୁନି ପିଲାମାନେ, ବାପା ଆମ ପାଖକୁ ଫେରି ଆସିବେ। ବାପା ଆଜ୍ଞା ବର୍ଡର ଉପରେ ଶହୀଦ ହେଇଯାଇଥାନ୍ତି। ଆମ ପାଖରେ ସମୟର ଅଭାବ ଆଜ୍ଞା। ଆମ ଦେଶର ଗର୍ବ ଗୌରବ ସୈନିକମାନଙ୍କ ପାଇଁ 2 ମିନିଟ ସମୟ ନଥାଏ। କିନ୍ତୁ ସେଇ ସୈନିକ ବର୍ଡର ଉପରେ ଠିଆ ହେଇଥିଲା ବେଳେ ବିରୋଧୀ ପାକିସ୍ତାନୀଙ୍କୁ କୁହନ୍ତି, ପାକିସ୍ତାନୀ ଓ पाकिस्तानी हो, आप हमें प्यार से पानी मांगेंगे तो हम आपको खीर देंगे, प्यार से पानी मांगेंगे तो हम आपको खीर देंगे। माँ कसम, कश्मीर मांगोगे तो सालों को हम चीर देंगे। যেই ଦେଶର ମାଟିକୁ ଚିପୁଡ଼ି ଦେଲେ ଝରି ପଡ଼େ ରକ୍ତ, যেই ଦେଶର ମାଟିକୁ ଚିପୁଡ଼ି ଦେଲେ ଝରି ପଡ଼େ ରକ୍ତ, যেই ଦେଶର ଜାଗା ଜାତୀୟ ସଙ୍ଗୀତ, ସେଇ ଦେଶ ଭାରତ, ଭାରତ, ଭାରତ। मदद करना है तो गरीबों के करो, मदद करना है तो गरीबों के करो, अमीरों के नहीं। जान कुर्बान करना है तो हिंदुस्तान के लिए करो, पाकिस्तान के लिए नहीं। जो एक गलती करे इंसान, जो दूसरी गलती करे हैवान, जो तीसरी गलती करे बेईमान, जो गलती पे गलती पे गलती करे और बेईमान पाकिस्तान, इस गलती को माफ करके जो हमारा दिल में जगह दे। मेरा भारत महान, भारत महान। और इसीलिए मैं गर्व से कहता हूँ, सारे जहां से अच्छा हिंदुस्तान हमारा, हम बुलबुल हैं इसके, ये देश हमारा ही हमारा। भारत माता की, भारत माता की, भारत माता की। वंदे वंदे वंदे। Thank you, thank you. କଣ ଭାଇ କହିଲେ ଗୋଟେ ବୁଝିପାରିଲିନି। ରଘୁନାଥ ସାହି 30 ଟଙ୍କା ପୁରସ୍କୃତ କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ନେଉନି, ଯିବା ଆଉ ଗୋଟେ ସୁନ୍ଦର ଡ୍ୟାନ୍ସ ହିପ୍ ହପ୍। ଆମ ଅନୁଷ୍ଠାନର କଳାକାର ଆପଣମାନଙ୍କ ପାଇଁ ଡ୍ୟାନ୍ସ ନେବେ।
ଆଜି କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସରୋଜ ପ୍ରଧାନ ସୋନି ରାଉତରାୟ ପରି ଜଣେ ସରଳ ଝିଅର ଇଜ୍ଜତ ସହ ଖେଳ ଖେଳିଛନ୍ତି। ତେଣୁ ତାଙ୍କୁ 6 ମାସ ପାଇଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯିବା ସହ 50,000 ଟଙ୍କା ଜରିମାନା ଧାର୍ଯ୍ୟ କରାଦିଆଗଲା। The court is adjourned.
ମତେ ଛାଡ଼ି ଦିଅନ୍ତୁ ଜଜ୍ ସାହେବ। ମୁଁ ଜେଲ ଚାଲିଗଲେ ମୋ ଭାଇ ଭାଉଜଙ୍କ ଆଶା ଭରସା ଧୂଳିସାତ, ମୋ ଲାଇଫ ସ୍ପଏଲ ହେଇଯିବ। ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ମାର ଡାଲା ରେ। ଆରେ, ଏମିତି କଣ ଚମକି ପଡୁଛ? ଠିଆ ଠିଆ ହେଇ ସ୍ୱପ୍ନ ଦେଖୁଥିଲ ନା କଣ?
ତମେ ଏଠି?
ଆରେ, କଣ ମତେ ଏଠି ଆସିବା ମନା କି?
ତମେ ମତେ ଭୁଲ ବୁଝିନ ତ?
ଆହା,
ନିଜ କାମନାକୁ କଣ୍ଟ୍ରୋଲ କରି ନ ପାରି ମୁଁ ତୁମ ଉପରେ ବାରମ୍ବାର ପୁରୁଷତ୍ୱ ଜାହିର କରି ମଧୁବାଲା ହୋଇ ତୁମ ହାଡ଼ ମାଂସ ଶରୀରକୁ ବାରମ୍ବାର ଉପଭୋଗ କରି, ସେଥିପାଇଁ ତୁମେ କିଛି ଆକ୍ସନ ନେଇନ ତ?
ହଁ, ଆରେ ଆକ୍ସନ ନେବିନି କେମିତି? ଆଉ ଏ ଶରୀରକୁ ଉପଭୋଗ କରିସାରିଲା ପରେ ତମେ ମତେ ଡଷ୍ଟବିନ୍ କେ ଫୋପାଡ଼ି ନ ଦବ, ଏଥିରେ ଗ୍ୟାରେଣ୍ଟି କଣ ଅଛି? ଆଉ ମୁଁ ସେଥିପାଇଁ ଗୋଟେ ଡିସିସନ ନେଇଛି, ଆଉ ସେ ଡିସିସନଟା ହେଲା କୋର୍ଟ ମ୍ୟାରେଜ। ମୁଁ ତମ ସହିତ କରିବି କୋର୍ଟ ମ୍ୟାରେଜ।
କିନ୍ତୁ ମୋ ଘର ଲୋକକୁ ନ ଜଣାଇ ମୁଁ ଏତେ ବଡ ଷ୍ଟେପ ନେବି କେମିତି?
କାଇଁ, ତମ ଘର ଲୋକଙ୍କୁ ଜଣେଇ କଣ ମୋ ସହିତ ଅଏସ କରୁଥିଲ? ଆରେ, ସେତେବେଳେ ଯେ ତମ ଘର ଲୋକଙ୍କୁ ନ ଜଣେଇ ଏ ଶରୀରଟାକୁ ଉପଭୋଗ କରୁଥିଲ, ତାହେଲେ ଏବେ କାଇଁ ପଛ ଘୁଞ୍ଚା ଦଉଛ?
ନା, ମୁଁ କୋର୍ଟ ମ୍ୟାରେଜ କରିପାରିବିନି।
କରିପାରିବନି? ତମେ ପୁଣି କୋର୍ଟ ମ୍ୟାରେଜ କରିବନି? ତମେ ଯଦି କୋର୍ଟ ମ୍ୟାରେଜ ନ କର, ଏ ଶରୀରଟାକୁ ତମ ପାଖରେ ମୁଁ ଯେମିତି ସମର୍ପି ଦେଇଥିଲି, ମୁଁ ସେମିତି ତମ ହାତ ଧରି କୋର୍ଟକୁ ଟାଣି ନେଇଯିବି। ଆରେ ଆସ, ଆରେ ଆସ ପରା କହୁଛି, ଆରେ ଆସ,
ସୋନି, ମୋ କଥା ଶୁଣ। ସୋନି, ମୋ କଥା ଶୁଣ, ମୋ କଥା ଶୁଣ।
ଆରେ ଚାଲ।
ନାଇଁ ଶିଖା, ନାଇଁ। ବାମନ ହୋଇ ଜନକ ଧରିବାର ବୃଥା ସ୍ୱପ୍ନ ମୁଁ କେବେ ବି ଦେଖିପାରିବିନି। ତୁମ ବାରଣ୍ଡା ତଳ ପାହାଚର ମଣିଷ ହୋଇ ମୁଁ କେବେ ତୁମ ଘରର ତକିଆ ହେବାକୁ ଇଚ୍ଛା କରିପାରିବିନି।
କିନ୍ତୁ କାହିଁକି ଶ୍ରୀତମ? ତମେ କଣ ମତେ ଭଲ ପାଅନି?
ଭଲ ପାଏ ଶିଖା, ମୁଁ ତୁମକୁ ଭଲ ପାଏ ମୋ ଜୀବନ ଠାରୁ ଅଧିକ।
ଶ୍ରୀତମ,
ହେଲେ ମୁଁ ଜାଣିଛି ଶିଖା, ତମେ କେବେ ମୋ ଭାଗ୍ୟରେ ନାହଁ। ତମେ କୁହ, ମୋ ଭଳି ଜଣେ ପରିଚୟ ନଥିବା ଠିକଣା ବିହୀନ ମଣିଷଟାକୁ ତୁମ ଘରେ ଜୋଇଁ କରିବାକୁ ଇଚ୍ଛା କରିବେ ବା କାହିଁକି?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ। ମୁଁ ଜାଣିଛି ତମକୁ ଜୀବନ ସାଥୀ ରୂପେ ପାଇଲେ ମୁଁ ବହୁତ ଖୁସିରେ ରହିବି। ତମ ଉପରେ ମୋର ସେ ବିଶ୍ୱାସ ଅଛି।
ଆରେ ତୁମର ଖାଲି ମୋ ଉପରେ ବିଶ୍ୱାସ ରହିଲେ ଚଳିବନି ଶିଖା, ଏଥିପାଇଁ ତୁମ ଘର ଲୋକଙ୍କ ସମ୍ମତି ଦରକାର। ତମେ କୁହ, ତାଙ୍କ ବିନା ସମ୍ମତିରେ ଆମେ ଯଦି କିଛି ଭୁଲ ପଦକ୍ଷେପ ନେବା ତାହେଲେ ସେମାନଙ୍କ ଆଶୀର୍ବାଦଟା ଆମ ପାଇଁ ଅଭିଶାପ ପାଲଟିଯିବ ଶିଖା।
କିନ୍ତୁ ଶ୍ରୀତମ, ଆମ ପ୍ରେମ କଣ ବଳି ପଡ଼ିଯିବ?
ପ୍ରେମ କେବେ ବଳି ପଡେନି ଶିଖା, ପ୍ରେମ ହଉଛି ଅମର, ପ୍ରେମ ଶାଶ୍ୱତ।
କିନ୍ତୁ ଶ୍ରୀତମ, ମୁଁ ତମକୁ ନ ପାଇଲେ ମୁଁ ମରିଯିବି।
ଏ ଶିଖା, ତମ ବିନା ମୁଁ ବଞ୍ଚି ପାରିବି ଏକଥା ତୁମେ ଭାବି ପାରିଲ କେମିତି? ତମେ କୁହ, ତୁମକୁ ନ ପାଇଲେ ମୁଁ କଣ ବଞ୍ଚି ପାରିବି? ତୁମକୁ ନେଇ ଏ ଜୀବନରେ ମୋର ଅନେକ ଆଶା। ତମେ କୁହ, ତମେ ଯଦି ମୋର ବଧୂ ସାଜିବ, ଏ ସମାଜ ଏ ଦୁନିଆ ତମକୁ କଣ କହିବ?
ଶ୍ରୀତମ, ଏ ଦୁନିଆର ତାତ୍ସଲ୍ୟକୁ ମୁଁ ଜମା ଖାତିରି କରେନି। ତମ ପାଇଁ ଦରକାର ପଡ଼ିଲେ ମୁଁ ମୋ ପରିବାରକୁ ଭୁଲିଯିବି, ହେଲେ ମୁଁ ତମକୁ ଜମା ବି ଭୁଲି ପାରିବିନି।
ଶିଖା,
ମୁଁ ସତ କହୁଛି ଶ୍ରୀତମ, ତମେ ଯଦି ମତେ ଦୂରେଇ ଦିଅ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଶ୍ରୀତମ, ତମେ କିଛି କହୁନ?
I love you Shikha, Shikha, I love you, I love you. ମୁଁ ସତ କହୁଛି ଶିଖା, ମୁଁ ବଞ୍ଚିବି ମରିବି କେବଳ ତୁମରି ପାଇଁ। ଜୀବନର ଚଲାପଥରେ ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ମୁଁ କେବେ ତୁମ ହାତ ଛାଡ଼ିବିନି। ମୁଁ ତୁମ ଚାରିପଟ ଛାଇ ଭଳି ରହୁଥିବି।
ସତ କହୁଛ? ପ୍ରମିସ?
ୟେସ୍ ବାବା, ପ୍ରମିସ।
ରୋଜି, ତମେ ମୋ ଜୀବନର ସପ୍ତସ୍ୱରୀ ମୂର୍ଚ୍ଛନା, ଆଉ ତମ ବିନା ମୋର ଏ ଛାତିର ଝଙ୍କାର ସୃଷ୍ଟି ହେବା ଅସମ୍ଭବ।
ଜୀବନର ଚଲାପଥରେ ନିଶ୍ଚୟ ସାଥୀ ସାଜିଛ ତମେ। ତମେ କେବେ ପ୍ରତାରଣା କରି ମତେ ଠକି ଚାଲିଯିବନି ତ? ମୁଁ ଜମା ସହିପାରିବିନି।
ରୋଜି, ରୋଜି, ମୁଁ ଗୋଟେ ପ୍ରେମିକ, ପ୍ରତାରକ ନୁହେଁ।
ବାପା ମା ଆଖି ବୁଜି ଦେଲା ପରେ ମୋର ସବୁ ଅଙ୍କ ଅକଷା ହେଇ ରହିଯାଏ। ଏ ନିଃସଙ୍ଗ ଜୀବନରେ ସାଥୀ ସାଜିଛ ତମେ।
ଆରେ ସେଇଥିପାଇଁ ପରା ମୁଁ ନିଷ୍ପତ୍ତି ନେଇଛି, ଖୁବ୍ ଶୀଘ୍ର ତମକୁ ବଉଳ ପାଟ ପିନ୍ଧେଇ ଯାଦବ ବୋହୂ ପରି ସଜେଇ ମୋ ସହିତ ମୋ ଘରକୁ ନେଇଯିବି।
ତମରି ଘର ଅଗଣାରେ ସକାଳ ସଞ୍ଜରେ ମୁଣ୍ଡରେ ହାତ ଲମ୍ବର ଓଢ଼ଣା ଟାଣି ଦେଇ ଚଉରା ମୂଳେ ମୁଁ ସଞ୍ଜବତୀ ଜାଳି ତମରି ଶୁଭ ମନା ଆସୁଥିବି।
ଆଉ ମୁଁ ଆସି ଅଜଟ କରି କହୁଥିବି, ହେ ରୋଜି, ମତେ ମୋ ଚୁମ୍ମାଟା ଦିଅ ନା।
ଯା, ତମେ ବଡ଼ ଦୁଷ୍ଟ।
କେମିତି ପାଉଛ ଭଲ ଏତେ ଭଲ ଭଲ ଠାରୁ ବେଶୀ ତମେ ଲାଗୁଛ ଭଲ। କେମିତି ପାଉଛ ଭଲ ଏତେ ଭଲ ଭଲ ଠାରୁ ବେଶୀ ତମେ ଲାଗୁଛ ଭଲ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ।